ମେହେନ୍ଦି ବି ଲାଗେ ନୂଆ ନୂଆ, ରଙ୍ଗ ବି ବରସେ ନୂଆ ନୂଆ।
ଧଡ଼କନ କହେ କିଛି କିଛି, ଆ ଶୁଣିବା, ଆ ଶୁଣିବା।
ଚାଲ ଟିକେ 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 ପ୍ରେମ କରିବା।
ଚାଲ ଟିକେ ଟିକେ।
ଏଥିରେ ଭୂପେନ୍ଦର, ଗୋଟେ ଆଲବମ୍ ଷ୍ଟାର ଭୂପେନ୍ଦରକୁ ଇନ୍ସପାୟାର ହେଉଛନ୍ତି କିଛି ୟଙ୍ଗ ଜେନେରେସନ୍, ତାକୁ ନେଇକରି ସେମାନେ ମୋତେ କାଷ୍ଟ କରିଥିଲେ। ତ ମୁଁ ଧନ୍ୟବାଦ ଦେବି ସେମାନଙ୍କୁ ମୋତେ କାଷ୍ଟ କରିଥିବାରୁ, because ଷ୍ଟୋରିଟା ବଢ଼ିଆ ଲାଗିଲା ମୋତେ, କାହାଣୀ, ସେ କନସେପ୍ଟଟା ଯେଉଁ ଆଜିକା ଡେଟ୍ରେ ଆମେ ଆର୍ଟିଷ୍ଟକୁ, ଷ୍ଟାରଙ୍କୁ ଦେଖିକିରି କିଛି ଲୋକ ଇନ୍ସପାୟାର ହେଇଯାଆନ୍ତି, ମୋଟିଭେଟ୍ ହେଇଯାଆନ୍ତି, ବଟ୍ ରିଅଲ୍ ଲାଇଫ୍ରେ କ'ଣ, ତ ସେଇଭଳିଆ କିଛି କାହାଣୀଟିଏ। ଆଣ୍ଡ ଇଭେନ୍ ତା ଭିତରେ ଭଲ ପାଇବା ଅଛି, ଟ୍ରାଇଙ୍ଗଲ୍ ଲଭ୍ ଷ୍ଟୋରି ଅଛି, ଗୁଡ଼ାଏ ଗୁଡ଼ାଏ ଟ୍ୱିଷ୍ଟ ଅଛି, ବଢ଼ିଆ ଗୀତ, ଆଣ୍ଡ ଓଭରଅଲ୍ ମୁଭିଟା ବହୁତ ବଢ଼ିଆ ଲାଗିବ। ଯେଉଁ କୁହନ୍ତିନି କମ୍ପ୍ଲିଟ୍ ପ୍ୟାକେଜ୍, ତ କମ୍ପ୍ଲିଟ୍ ପ୍ୟାକେଜ୍ର ଇଏ ମସଲା ପୁରା ଆପଣଙ୍କୁ ମିଳିବ। କିନ୍ତୁ ମୋର ଅନୁରୋଧ ସମସ୍ତଙ୍କୁ ରହିବ ଯେ ବଡ଼ ପର୍ଦ୍ଦାରେ ଆମେ ସମସ୍ତେ ତାକୁ ଉପଭୋଗ କରିବା, ଅନୁଭବ କରିବା, ଆଉ ଟିକେ ଭଲ ଲାଗିବ ଆମ ଇଣ୍ଡଷ୍ଟ୍ରି।
ଆପଣଙ୍କ କ୍ୟାରେକ୍ଟରକୁ ନେଇ କ'ଣ କହିବେ?
ମୋ କ୍ୟାରେକ୍ଟରଟା ଆକ୍ଚୁଆଲି ମୁଁ ମୋ ନିଜ କ୍ୟାରେକ୍ଟରଟାକୁ ପ୍ଲେ କଲି। ମାନେ ମୋର ଏବେ ମାନେ ସେଇ ସମୟରେ ଯେତେବେଳେ ସୁଟିଂ କରୁଥିଲୁ, ମୋତେ ମୋର ସେଇ ଆଲବମ୍ ଡେଜ୍ ମନେ ପଡ଼ିଗଲା, କାରଣ ନିର୍ଦ୍ଦେଶକ ବା ଲେଖା ହେଇଥିଲା ସେଇଭଳିଆ ଗୋଟେ, ସେମାନେ ଚାହୁଁଥିଲେ ଗୋଟେ ଆଲବମ୍ ଷ୍ଟାରକୁ କିଛି ୟଙ୍ଗ ଜେନେରେସନ୍ ବା ଆଜିର ୟୁଥ୍ ସିଏ ଫଲୋ କରୁଛନ୍ତି, ତାଙ୍କୁ ଦେଖିକି ଇନ୍ସପାୟାର ହେଇଯାଉଛନ୍ତି, ଆରେ ବା। ତ ସେଇ ଯେତେବେଳେ ମୋ ଚରିତ୍ରକୁ ସେମାନେ ପୋର୍ଟ୍ରେ କଲେ ଯେ ପୁପି ଭାଇ, ଆପଣଙ୍କ ସହିତ ଆମେ ଚାହୁଁଛୁ ଯେ ଏଇ ଚରିତ୍ରଟା ଆପଣ ପ୍ଲେ କରନ୍ତୁ, ମୋତେ ଭାରି ଭଲ ଲାଗିଲା। ମୁଁ କହିଲି ଯାଉ, ମୋ ନିଜ ଲାଇଫଟାକୁ ମୁଁ ଟିକେ ପୋର୍ଟ୍ରେ କରିବି। ସୋ ଗୋଟେ ଗେଷ୍ଟ ଆପିୟରାନ୍ସ କରିବା ପାଇଁ ସୁଯୋଗ ମିଳିଛି, ଆଉ ସେଇଥିରେ ଆଲବମ୍ ସୁଟ୍ କରୁଛି ଫିଲ୍ମ ଭିତରେ ହିଁ। ଫିଲ୍ମ ଭିତରେ ମୋର ଟିକେ ଷ୍ଟାଇଲିଶ ସର୍ଟସ୍ ଗୁଡ଼ା ଯେଉଁଟା ଫିଲ୍ମରେ ସମସ୍ତେ ଦେଖିବେ, ଯେଉଁଟା ଭଲ ଲାଗିବ ମୋତେ ଲାଗୁଛି। ଆଣ୍ଡ I ଏନ୍ଜଏଡ୍ because ମୁଁ ମୋ ନିଜ କ୍ୟାରେକ୍ଟରଟାକୁ ପ୍ଲେ କଲି। ବଟ୍ ମୁଁ ଏତେ ଷ୍ଟାଇଲିଶ ଆଉ ଷ୍ଟାର ନୁହଁ, but still I love doing it.